ହାଏ ଗାଇଜ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ସେ ଭିଡ଼ିଓଟା ହେଲା ଆଇସ୍କ୍ରିମ୍। ଶୀତ ଦିନରେ ହେଲା ଆଇସ୍କ୍ରିମ୍ ବନେଇବାକୁ ଯାଉଛି, କାରଣ ଜଣେ ମନ କରିଛନ୍ତି ଖାଇବା ପାଇଁ, ତାଙ୍କ ପାଇଁ ଆଜି ବନେଇବି। କ'ଣ ଆଇସ୍କ୍ରିମ୍? ଶୀତ ଦିନରେ ପୁଣି ଆଇସ୍କ୍ରିମ୍! ଖରା ଦିନ ହେଇଥିଲେ ଗୋଟେ କଥା ହେଇଥାନ୍ତା, କିନ୍ତୁ ଏଇଟା ଶୀତ ଦିନ। ତଥାପି ଆଜି ବନେଇବି, ତାଙ୍କୁ ଦେବି, ଖାଇବେ, କହିବେ କେମିତି ଲାଗିଛି। କ'ଣ ମୁଁ ଫାର୍ଷ୍ଟ ଟାଇମ୍ ଆଇସ୍କ୍ରିମ୍ ବନାଉଛି ଏଠି, ମାନେ ଭିଡ଼ିଓରେ, କିନ୍ତୁ ବନାଏ ଆଗରୁ, କିନ୍ତୁ ଭିଡ଼ିଓରେ ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ଦେଖାଯାଉ କେମିତି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଗାଈ ଦେଖନ୍ତୁ, ଫାଷ୍ଟ ଟିକେ ଡିସ୍ରେ ପାଣି ଦେଇଦେବା, ତାପରେ କ୍ଷୀର କାଟିବା। 1 ଲିଟର କ୍ଷୀର ନେଇଛି। 1 ଲିଟରରେ ଆଇସ୍କ୍ରିମ୍ଟା ବନେଇବା। ଆଇସ୍କ୍ରିମ୍ ବନେଇବାର ଗୋଟେ ବଡ଼ ରିଜନ୍ ଅଛି। ସେ ରିଜନ୍ଟା ଟିକେ କହିବାକୁ ଟିକେ ଟାଇମ୍ ଦେଖିକି କହିବି, ଏବେ କହିବିନି, ସସ୍ପେନ୍ସର ଅଛି, କାହିଁକିନା ଅସୁବିଧା କିଛି ଗୋଟେ ହେଇଯାଇପାରେ। ମିଲ୍କ ପାଉଡ଼ର ଗୋଟେ ପକେଇଲି। ପକେଇବା ଟାଇମ୍ରେ ଦେଖିବାକୁ ଭୁଲିଗଲି, କିନ୍ତୁ ପକେଇଲି ଗୋଟେ 10 ଟଙ୍କିଆରେ ପକେଇଲି, ଟିକେ କ୍ଷୀର ଟିକେ ମୋଟା ହେବା ପାଇଁ। ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେକୁ ଚିନିକି କ୍ୟାରାମେଲ୍ କରିବା ଆଇସ୍କ୍ରିମ୍ ପାଇଁ। ସେପଟେ କ୍ଷୀରଟା ଫୁଟିକି ରହିଛି। ଚିନିରେ କୌଣସି ପାଣି ଦିଆଯିବନି, ଖାଲି କ୍ୟାରାମେଲ୍ କରାଯିବ। ସିମ୍ କରିବେ। ଏପଟରେ ଗୁଜୁରାତି ପକେଇଦେବା, ଗୁଣ୍ଡ କରି ରଖିଥିଲି। ଆଉ କିଛି ଚିନି, ଚିନିକି ପୁରା ଗ୍ରାଇଣ୍ଡିଙ୍ଗ କରି ଚୂନ କରି ରଖିଥିଲି, ତାକୁ ବି କିଛି ଦେଇଦେବା। ମୋଟା ହେବାକୁ ଛାଡ଼ିବା, କ୍ଷୀରଟା ଟିକେ ମୋଟା ହେବ। କ'ଣ କରିବା ନା, ଏଥିରେ ହେଲା କିଛି ହେଲା ବିସ୍କୁଟ ଆଉ କାଜୁ ଆଲମଣ୍ଡ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ବି ଟିକେ ଦେଇଦେବା। ଗୋଳେଇଦେବା। ସ୍ଲୋ ଆଞ୍ଚରେ କରିବେ, ନହେଲେ କ୍ଷୀର ଏସବୁ ପଡ଼ିଯାଇଛି ନା, ତଳ ଲାଗିଯିବ। ତାକୁ ଗୋଳେଇକି ରଖିବା। ସେପଟରେ ବସିଛି ଚିନି, ମେଲ୍ଟ ହେବାକୁ ବସିଲାଣି। ଦେଖନ୍ତୁ ଗାଇସ୍, କ୍ୟାରାମେଲ୍ ହେଇଗଲା ପୁରା। ଦେଖିକି ଢାଳିବେ, କାହିଁକିନା କ୍ଷୀରରେ ଢାଳିଲା ମାନେ ବହୁତ ସତର୍କରେ ଢାଳିବ। ଗାଇଜ୍, ପୁଣି ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବାକୁ ଛାଡ଼ିଦେବା। ଏଟା କ୍ୟାରାମେଲ୍ ଅଧିକା ହେଇଗଲା ଟିକେ। ଦେଖାଅ, ଚକୋଲେଟ୍ ବନେଇକି ଖାଇଦେବେ ଛୁଆ। ଏଟାକୁ ଏବେ ଗୋଳେଇ ଦେଲି, ଥଣ୍ଡା ହେବାକୁ କିଛି ସମୟ ପାଇଁ ଛାଡ଼ିଦେବା। ଗାଇଜ୍, ଏଟା ଥଣ୍ଡା ହେଇଗଲା, ଟିକେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏଟା ଗ୍ରାଇଣ୍ଡିଙ୍ଗ ଜାର୍, ତ ଏମିତି ଗୋଳେଇଦେଲି। ଗାଇଜ୍ ଦେଖନ୍ତୁ, ସବୁ କପ୍ ଭରିଦେଲି। ଏବେ ୟାକୁ ନେଇକି ସବୁ ଫ୍ରିଜରେ ଥୋଇଦେବା ଆଉ ବସିଗଲେ ଲିପିକି ଗୋଟେ ଗିଫ୍ଟ କରିବା। ଗାଇଜ୍ ଦେଖନ୍ତୁ, ଅଲରେଡ଼ି ରେଡ଼ି ହେଇଗଲା। ଏବେ ନିଜେ ଫ୍ରିଜରେ ଥୋଇଦେବା, ତାପରେ କେତେ ସମୟ ପରେ ହେଉଛି ଦେଖାଯାଉ। ଦେଖନ୍ତୁ ଗାଇଜ୍, ଆଇସ୍କ୍ରିମ୍ ଅଲରେଡ଼ି ମୋର ହେଇଗଲା। ବହୁତ ଦେଖନ୍ତୁ, ଚାମଚ ପଶୁନି, ମାନେ କାଲିରୁ ବସେଇଲି, ଆଜି ସକାଳେ ହେଲା, କାହିଁକିନା ଫ୍ରିଜ୍ଟା ଟିକେ ରିଫ୍ରେଶ୍ ମାରିଦେଇଥିଲି, ସେଥିପାଇଁ ହେଇନଥିଲା। ଏବେ ହେଇଗଲା। ଆଉ ଗାଇଜ୍, ମୋ ଆଇସ୍କ୍ରିମ୍ ରେସିପିଟା କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଲାଇକ୍ କରିବେ।
ରଖୁଛି, ବାଏ।
ଏତେ ଟେଷ୍ଟି ଲାଗୁଛି, ଦୋକାନ ଆଇସ୍କ୍ରିମକୁ ବି କାଟି ଦଉଛି, ବଢ଼ିଆ ଲାଗୁଛି।
ଦେଖିଲେ, ମୁଁ ବନେଇଥିଲି।
ମୁଁ ତ ଅଧା ଖାଇ
ପର୍ସନାଲ ଏଙ୍କ ପାଇଁ, କିନ୍ତୁ ରିଭ୍ୟୁ ଦେଉଛନ୍ତି ଦୁଇ ଜଣ।
ମୁଁ ଏଇଟା ଅଧା ଖାଇସାରିଲିଣି, ତାଙ୍କର ଆରମ୍ଭ ହେଇନି, ମୋର ଅଧା ସରିଲାଣି।
କେମିତି?
ମାନେ ଏତେ ଟେଷ୍ଟି ହେଇଛି, ଦୋକାନ ଆଇସ୍କ୍ରିମ୍ ଠାରୁ ବି ବହୁତ ଅଧିକ।
ମୋର ପୁରା ସକ୍ସେସ୍ ହେଇଗଲି। ଆଇସ୍କ୍ରିମ୍ଟା ବନେଇବାରେ ମୁଁ ଆଜି ସକ୍ସେସ୍।
ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି।
ଯାଅ, thank you.
ଗୋଟେ ଥର ଭିଡ଼ିଓ ଦେଖନ୍ତୁ, ଟ୍ରାଏ କରନ୍ତୁ ଘରେ, ତାପରେ କହିବେ।
ଟ୍ରାଏ ତ ନିଶ୍ଚିନ୍ତ କରିବେ, କାହିଁକିନା ମୁଁ ଯାହା ବନାଏ, ଟିକେ ଟିକେ ଲୋକ ଅଛନ୍ତି, କିଛି ବନଉଛନ୍ତି, ଟ୍ରାଏ କରୁଛନ୍ତି, ଶିଖୁଛନ୍ତି। ଆଉ ଏଇଟା ବି ଶିଖିବ, କରିବ, ମଜା ମଜା ଉଠେଇବ। ଶୀତ ଦିନରେ ଆଇସ୍କ୍ରିମ୍ ଖାଇ ମଜା ଉଠେଇବ।
ଏଇଟା ସବୁଠୁ ବଢ଼ିଆ ଟେଷ୍ଟ ଲାଗିବ, ଶୀତ ଦିନେ ହିଁ ଖାସ କରି ଟ୍ରାଏ କରିବେ।
ରଖୁଛି, ବାଏ।